ଜୟ ହିନ୍ଦ। ସୈନିକ ସ୍କୁଲ ଭୁବନେଶ୍ୱରରେ ଆପଣଙ୍କର 10ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଏହି ଯେଉଁ 10ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଏଥିରେ ଆପଣ ଯଦି ଚାକିରି କରନ୍ତି, ଆପଣ ଡାଇରେକ୍ଟ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ରହିବେ, ଯେଉଁଥିରେ କି ଆପଣଙ୍କୁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଯାହା ସବୁ ପେ, ପର୍କସ୍, ବେନିଫିଟ୍ସ ମିଳେ, ସେସବୁ ମିଳିବ। ତେଣୁକରି ଆପଣମାନେ ନିଶ୍ଚିନ୍ତରେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏହିସବୁ ଯେଉଁ 10ଟା ପୋଷ୍ଟ ବାହାରିଛି ସୈନିକ ସ୍କୁଲ ବିଭିନ୍ନ ଭୁବନେଶ୍ୱରରେ, ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆଗ କିଛି ଇନଫର୍ମେସନ୍ ଜାଣିବା ଦରକାର ଯେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ମାଗିଛି, କେଉଁ ପୋଷ୍ଟ ପାଇଁ ଆମେ ନର୍ମାଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବା, କାରଣ ଆମର କିଛି ଏକ୍ସପିରିଏନ୍ସ ନାହିଁ, ଏବଂ କେମିତି ଆମେ ସେସବୁକୁ ଆପ୍ଲାଏ କରିକି ଡକୁମେଣ୍ଟସ୍ କ'ଣ କ'ଣ ଦେଇକିନା ପୋଷ୍ଟାଲରେ ପଠାଇବା ସୈନିକ ସ୍କୁଲ ଭୁବନେଶ୍ୱରକୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ଯେଉଁ 10ଟା ପୋଷ୍ଟ ବାହାରିଛି, ସେଥିରୁ ଆପଣଙ୍କର ଦୁଇଟା ପୋଷ୍ଟ ଏହିପରି ଭାବରେ ଅଛି, ଯେଉଁଥିପାଇଁ କି ଆମେ ନର୍ମାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବା, କାରଣ ଆମର କିଛି ଏକ୍ସପିରିଏନ୍ସ ସେମିତି ନାହିଁ। ଏହି ଦୁଇଟା ପୋଷ୍ଟ ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କୁ ରେଣ୍ଟ ଆଲାଉନ୍ସ, ରହିବା ଖାଇବା ସୁବିଧା ସବୁ ଆପଣଙ୍କ ସେଇ ସୈନିକ ସ୍କୁଲ ଭିତରେ ହିଁ ମିଳିବ। ସୈନିକ ସ୍କୁଲର ଗୋଟେ ଅଛି ଫଣ୍ଡସ୍, ସେଇ ସୈନିକ ସ୍କୁଲ ୱେଲଫେୟାର ଅର୍ଗାନାଇଜେସନ୍ ଫଣ୍ଡସ୍ ଯେଉଁ ସବୁ ରହିଛି, ସେଥିରୁ ହିଁ ଆପଣଙ୍କୁ ସବୁ ସୁବିଧା ଦିଆଯିବ ଏହି ଦୁଇ ପ୍ରକାର ପୋଷ୍ଟ ଚାକିରି କଲେ। ତେବେ ଦେଖନ୍ତୁ, ଏହି ଦୁଇଟା ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ହେଉଛି ପୁରା ପରମାନେଣ୍ଟ ଏବଂ ଗୋଟିଏ ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ୍। ପରମାନେଣ୍ଟ ପୋଷ୍ଟଟା ହେଉଛି ଆପଣଙ୍କର ଲୋଅର୍ ଡିଭିଜନ କ୍ଲର୍କ ବା LDC ପୋଷ୍ଟ ରହିଛି। ଏ LDC ପୋଷ୍ଟଟି କେବଳ OBC category ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଦେଖନ୍ତୁ, LDC ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦଶମ ପାସ୍ ମିନିମମ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟରରେ 40 word per minute typing speed ଥିବା ଦରକାର ଏବଂ ଆପଣଙ୍କୁ MS officer ଭଲ ନଲେଜ୍ ଥିବା ଦରକାର, କାରଣ ଆପଣଙ୍କର MS office knowledge ନଥିଲେ ଆପଣ ସ୍କିଲ୍ ଟେଷ୍ଟରେ ଫେଲ୍ ହେଇଯିବେ। କାରଣ ଯେତିକି ନୋଟିଫିକେସନ୍ ଲେଖା ହେଇଛି, ସ୍କିଲ୍ ଟେଷ୍ଟଟା ଟିକେ ଆପଣଙ୍କୁ ହାର୍ଡ଼ ହେବ, କାହିଁକିନା ସେ ଆପଣଙ୍କୁ ୱାର୍ଡ଼, ଏକ୍ସେଲ୍ ଏବଂ ଆପଣଙ୍କୁ କୋଶ୍ଚିନ୍ ଟାଇପିଂ ଇତ୍ୟାଦି ସବୁ କାମ କରାଇବେ। ଗୋଟିଏ ରେଗୁଲାର ସ୍କୁଲରେ ଯାହା ସବୁ କାମ ହୁଏ, ସେସବୁ କାମକୁ ଆପଣ ସେମାନେ ହିଁ କରିବେ। ତେଣୁକରି ଆପଣଙ୍କୁ ଭଲ ଭାବରେ ଏ LDC ପୋଷ୍ଟ ପାଇଁ ପ୍ରାକ୍ଟିସ୍ ଜାଣିଥିବା ଦରକାର କମ୍ପ୍ୟୁଟର, ନହେଲେ ଆପଣ ଏଥିପାଇଁ ଆପ୍ଲାଏ କରିବା ହିଁ ବୃଥା ହେବ। ତେବେ ଦେଖନ୍ତୁ, ଏହାପରେ ରହିଲା ଆପଣଙ୍କ ward boy. Ward boy post ଆପଣ ପାଞ୍ଚଟା ଅଛି, ଯେଉଁଥିରେ କି ଜେନେରାଲ ପାଇଁ ତିନୋଟା, OBC ପାଇଁ ଗୋଟେ ଏବଂ SC category ପାଇଁ ଗୋଟିଏ ପୋଷ୍ଟ ଅଛି। ଏଇ ଯେଉଁ ୱାର୍ଡ଼ ବୟ ପୋଷ୍ଟଟି ଆପଣ ମଧ୍ୟ ଦଶମ ପାସ୍ କରିଥିଲେ ଆରାମସେ ଆପ୍ଲାଏ କରିବେ, କିନ୍ତୁ ଆପଣ ଇଂଲିଶର ଟିକେ ନଲେଜ୍ ଥିବା ଦରକାର, କାରଣ ଆପଣ ସେଠି ଯେଉଁ ଇନମେଟ୍ସ ଅଛନ୍ତି ବା ଆପଣ ସୈନିକ ସ୍କୁଲ ଭୁବନେଶ୍ୱରରେ ଯେତିକି ସବୁ ଟିଚର୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଆପଣ ତାଙ୍କ ସହ ଡାଇରେକ୍ଟ ଇଂଲିଶରେ ହିଁ କଥା ହେବେ। ତେଣୁକରି ଆପଣଙ୍କୁ ଇଂଲିଶର ଭଲ ନଲେଜ୍ ଥିବା ଦରକାର ଏବଂ ଆପଣଙ୍କର ଏଥିରେ ଦରମା 20,000 ଟଙ୍କାରୁ ରହିବ ଅଧିକ ଦରମା। ଆପଣଙ୍କ LDCର ଦରମା 19,900ରୁ 63,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିବ। ତେବେ ଦେଖନ୍ତୁ, ୱାର୍ଡ଼ ବୟ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ କଥା କହିଦେଲି ମୁଁ, ଏଇଟା ଆପଣ ୱାନ୍ ବର୍ଷ ବା ଗୋଟେ ବର୍ଷ ପାଇଁ ପିରିୟଡ଼ ଅଫ୍ ଏନଗେଜମେଣ୍ଟ ରହିବ। ଆପଣ ଗୋଟିଏ ବର୍ଷ ପାଇଁ ହିଁ ଏହି ୱାର୍ଡ଼ ବୟ ପୋଷ୍ଟ ରଖାଯିବ ଚାକିରିରେ। ସେଇ ଗୋଟିଏ ବର୍ଷ ପାଇଁ ଆପଣ 20,000 ଟଙ୍କା ଦରମା ପାଇବେ ଏବଂ ଆପଣ ରହିବା ଖାଇବା ସୁବିଧା ସବୁ ସେଇ ସୈନିକ ସ୍କୁଲରେ ହିଁ ହେବ। ତେବେ ଆପଣଙ୍କର ଯଦି ଲକଡାଉନ୍, ସଟଡାଉନ୍, ଯେଉଁ ସ୍କୁଲ ବନ୍ଦ ହୁଏ, ଆପଣଙ୍କର କଣ୍ଟ୍ରାକ୍ଟଟାକୁ ସେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବନ୍ଦ କରିଦେବେ। ଏଇଟା କେବଳ ଗୋଟିଏ ଡିମେରିଟ୍ ରହିଲା ୱାର୍ଡ଼ ବୟ ପୋଷ୍ଟର, ନହେଲେ ଆଉ କିଛି ଡିମେରିଟ୍ ନାହିଁ। ତେବେ ଦେଖନ୍ତୁ, ୱାର୍ଡ଼ ବୟ ସରିଲା, ଆପଣଙ୍କର ଏହିସବୁ ଯେଉଁ ପୋଷ୍ଟ ବାହାରିଛି ଦୁଇଟାକ, ସେଥିପାଇଁ ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ନିଜର ସବୁ 10th certificate, +2 certificate ଏବଂ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ସବୁ, ଆଧାର କାର୍ଡ଼ ଇତ୍ୟାଦି ସବୁ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ସହ ଗୋଟେ ଫର୍ମାଟ୍ଟାକୁ ଫିଲ୍ଅପ୍ କରିନା ରଖିବାକୁ ପଡ଼ିବ। ଫର୍ମାଟ୍ କ'ଣ? ଦେଖନ୍ତୁ, ଆପଣଙ୍କର ୱାର୍ଡ଼ ବୟ ପାଇଁ ଏହି ଫର୍ମାଟ୍ଟା ରହିଛି, ଯେଉଁଥିରେ କି ଆପଣଙ୍କୁ name, date of birth, father's name, address, age ଇତ୍ୟାଦି ସବୁ ଦେବାକୁ ପଡ଼ିବ ଲେଖିକିନା। ଏବଂ ଆପଣଙ୍କର LDC ପାଇଁ ଏହି ଫର୍ମାଟ୍ଟି ରହିଛି। ଦୁଇଟାଙ୍କ ଫର୍ମାଟ୍ଟାକୁ ମୁଁ ଆପଣଙ୍କୁ ପକାଇ ଦେଇଛି ଟେଲିଗ୍ରାମ ଗ୍ରୁପରେ। ଦୁଇଟା ଫର୍ମାଟ୍ ସହିତ ନିଜର ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିକିନା ଆପଣ ପକାଇବେ ଏବଂ ଆପଣ ଯେଉଁ ଡକୁମେଣ୍ଟସ୍ ଦେବେ, ତାହା ସହ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଏନଭଲପ୍ ମଧ୍ୟ ଦେବାକୁ ପଡ଼ିବ। ଏହି ଏନଭଲପ୍ଟାକୁ ଆପଣଙ୍କୁ ନିଜ ଆଡ୍ରେସଟାକୁ ଲେଖିକି ଦେବେ, କାରଣ ସେହି ଏନଭଲପ୍ରେ ହିଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ ପରୀକ୍ଷା ପାଇଁ। ଏବଂ ଆପଣଙ୍କର ଏହିସବୁ ଯେଉଁ ଡକୁମେଣ୍ଟସ୍ ପାଇସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଇଛି ଯେଉଁ ଆଡ୍ରେସ୍, ସେହି ଆଡ୍ରେସ୍ରେ ହିଁ ଆପଣଙ୍କ ଡକୁମେଣ୍ଟ ସବୁକୁ ଏନଭଲପ୍ରେ ବା ଆପଣ ଲଫାପାରେ ପଶାଇକିନା ପଠାଇବାକୁ ପଡ଼ିବ। ଏହା ପୂର୍ବରୁ ଆପଣ ପଠାଇବା ପୂର୍ବରୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଲଫାପା ଯେଉଁ ଏନଭଲପ୍ ଉପରେ ଯେ ଆପଣଙ୍କର application for the post of ward boy ବା ଲୋଅର୍ ଡିଭିଜନ୍ କ୍ଲର୍କ ଇତ୍ୟାଦି। ଦେଖନ୍ତୁ, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ ଏହିସବୁ ଯେଉଁ ଡକୁମେଣ୍ଟସ୍ ଆପଣ ପଠାଇବେ, ସେଥିପାଇଁ ଆପଣଙ୍କୁ 450 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯେକୌଣସି ବ୍ୟାଙ୍କକୁ ଯାଇକିନା ଡିମାଣ୍ଡ ଡ୍ରାଫ୍ଟ କହିଲେ ସେମାନେ ସେଇ ଡିମାଣ୍ଡ ଡ୍ରାଫ୍ଟରେ ଆପଣଙ୍କୁ ଦେଇଦେବେ। 450 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ହେବ, ସେଇଟା ଆପଣଙ୍କର ପ୍ରିନ୍ସିପାଲ, ସୈନିକ ସ୍କୁଲ ଭୁବନେଶ୍ୱର ହେଡ଼୍ରେ ହେବ।
ମାନେ ଆପଣଙ୍କ ଗୋଟେ ସେ ଆପଣଙ୍କ ବ୍ୟାଙ୍କ ବଣ୍ଡ ପରିକା ଦେବେ। ସେଇ ବଣ୍ଡଟାକୁ ଆପଣ ଅରିଜିନାଲଟାକୁ ସେ ଏନଭଲପରେ ପସେଇକି ଦେବାକୁ ପଡ଼ିବ। କେବଳ SC, ST category ପିଲାମାନଙ୍କ ପାଇଁ 250 ଟଙ୍କା ରହିଛି। ଆଉ ସମସ୍ତଙ୍କ ପାଇଁ 400 ଟଙ୍କା ରହିଛି। ସରି, 450 ନୁହେଁ, 400 ଟଙ୍କା, 400 ଟଙ୍କା ରହିଛି। ତେବେ ଦେଖନ୍ତୁ, ଆପଣ ଏହି ଡିମାଣ୍ଡ ଡ୍ରାଫ୍ଟଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ କରିବ, କାରଣ ଏଥିପାଇଁ ବହୁତ ପିଲା ଫର୍ମ ପକାଇ ନ ପାରନ୍ତି। ତେଣୁକରି ଆପଣ ଯଦି ପାରୁଛନ୍ତି, ଆଫୋର୍ଡ଼ କରିପାରୁଛନ୍ତି, 400 ଟଙ୍କା ଫର୍ମ ପକାଇ ଦିଅନ୍ତୁ, ଆରାମସେ ଆପଣ ଚାକିରି କରିପାରିବେ। ତେବେ ଦେଖନ୍ତୁ, ଏଇସବୁ ଯେଉଁ ସରିଲା ପରେ ଫର୍ମ ଫିଲ୍ଅପ୍ ଏନଭଲପ୍ ଆପଣଙ୍କୁ ପୋଷ୍ଟାଲରେ ଏନଭଲପ୍ଟି ପଠାଇ ଦେବାର ଅଛି ପ୍ରପର୍ ଆଡ୍ରେସ୍କୁ। ତେବେ ଆପଣଙ୍କର ଏନଭଲପ୍ଟା ନଭେମ୍ବର 5 ପୂର୍ବରୁ ପହଞ୍ଚିବା ଦରକାର ଆପଣଙ୍କର ସୈନିକ ସ୍କୁଲ ଭୁବନେଶ୍ୱରରେ, ନହେଲେ ଆପଣଙ୍କର ଆପ୍ଲିକେସନଟା ସେମାନେ ଆକ୍ସେପ୍ଟ କରିବେନି। ତେଣୁକରି ଆପଣ ଯଦି ପାରୁଛନ୍ତି, ବର୍ତ୍ତମାନ ହିଁ ଆପ୍ଲାଏ କରିଦିଅନ୍ତୁ। ଦୁଇଟା ଫର୍ମାଟ୍ ମୁଁ ଆପଣ ଟେଲିଗ୍ରାମ ଗୋଟେ ପକାଇ ଦେଇଛି, ସେଇ ଫର୍ମାଟ୍ଟାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଦେବେ 400 ଟଙ୍କାର, ସବୁ ଡକୁମେଣ୍ଟସର ଆପଣଙ୍କର ସିଗ୍ନେଚର୍ କରିବେ, ସେଲ୍ଫ ଆଟେଷ୍ଟେଡ଼ ଏବଂ ଫଟୋ ଦେବେ। ତା ସହିତ ଗୋଟେ ଏକ୍ସଟ୍ରା ଏନଭଲପ୍ ଦେବେ, ଯେଉଁ ଏନଭଲପ୍ଟାରେ କି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ସେଇ ଏନଭଲପ୍ଟା ଦେଇସାରିଲା ପରେ ସବୁକୁ ପ୍ୟାକ୍ କରିକି ଆଉ ଗୋଟେ ଏନଭଲପ୍ରେ ବଡ଼ ଖାମରେ ପସେଇକିନା ସେଇଟା ପଠାଇଦେବେ ସୈନିକ ସ୍କୁଲ ଭୁବନେଶ୍ୱର, PO ସୈନିକ ସ୍କୁଲ, ପିନ୍ 759, ସରି, 751005, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଷ୍ଟେଟ୍ ଓଡ଼ିଶା। ଏତିକି ପଠାଇଦେବେ। ତେବେ ଆପଣଙ୍କର ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ରହିଲା ଭିଡ଼ିଓ ବିଷୟରେ, ଆପଣ ମଧ୍ୟ କମେଣ୍ଟ କରିପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍।